ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ଦ୍ୱିପହର ଖବର। ରାଜ୍ୟରେ ଆଜି ନୂଆ 206 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ଆଜି ଚିହ୍ନଟ ମଧ୍ୟରୁ 192 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 14 ଜଣ ଲୋକାଲ କେସ୍ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7065ରେ ପହଞ୍ଚିଛି। କାଇରୋ, ମିଶରର ଏକ ହସ୍ପିଟାଲରେ ଆଇସିୟୁରେ ନିଆଁ ଲାଗିଥିଲା। ନିଆଁ ଲାଗିଯିବା ଫଳରେ ସେଠାରେ ଥିବା ସାତ ଜଣ କରୋନା ରୋଗୀଙ୍କର ମୃତ୍ୟୁ ହେଇଛି। ସୁରକ୍ଷା ବିଭାଗ କହିଛନ୍ତି, ସର୍ଟ ସର୍କିଟରୁ ନିଆଁ ଲାଗିଥିଲା। ପୋଲିସ ଏହାର ତଦନ୍ତ ଚଲାଇଛନ୍ତି। ଗଞ୍ଜାମ ଜିଲ୍ଲାର ଆଉ ଦୁଇ ଜଣଙ୍କର କରୋନାରେ ମୃତ୍ୟୁ ହେଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। 3 ଦିନ ତଳେ ସିଆରପିଏଫ ଏବଂ ଜଣେ 5 ବର୍ଷର ଶିଶୁକୁ ଗୁଳି କରିଥିବା ଆତଙ୍କବାଦୀକୁ ଆଜି ଯବାନମାନେ ଗୁଳି କରିଛନ୍ତି। ପ୍ରତିଶୋଧ ନେଲେ ଯବାନ। ସମ୍ବଲପୁର ଧମାଥାନା ଅଞ୍ଚଳର ଜଣେ ମହିଳା ଓ ତାଙ୍କ 3 ବର୍ଷର ଝିଅ ଏକ ନଦୀ ବ୍ରିଜ ଉପରେ। ତାଙ୍କର ସ୍କୁଟି ଅଛି, ତାଙ୍କର ଚପଲ ଅଛି, କିନ୍ତୁ ସେମାନେ ଗତକାଲି ରାତିଠୁ ମା ଓ ଝିଅ ନିଖୋଜ ଅଛନ୍ତି। ସୂଚନା ମିଳିଛି, ମା ଓ ଝିଅ ବ୍ରିଜ ତଳକୁ ଡେଇଁ ପଡ଼ିଛନ୍ତି। ଅଗ୍ନିଶମ ବିଭାଗ ଆସି ଖୋଜିବା ପରେ ପତ୍ତା ମିଳିନାହିଁ ଏଯାଏଁ। ପୋଲିସ ଏହାକୁ ନେଇ ସନ୍ଦେହ କରି ତଦନ୍ତ ଚଲାଇଛନ୍ତି। ଭଦ୍ରକରେ ଏକ ଅଟୋରେ ନକଲି ଜର୍ଦ୍ଦା ଚାଲାଣ ହେଲା ବେଳେ ଭଦ୍ରକ ପୁରୁଣା ବଜାର ପୋଲିସ ଧରିଥିଲେ। ଜର୍ଦ୍ଦା ପେଟିଗୁଡ଼ିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ପୋଲିସ। ମୁମ୍ବାଇ ତାଜ ହୋଟେଲକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଫୋନ ଆସିଛି ପାକିସ୍ତାନରୁ। ପାକିସ୍ତାନରୁ ଆସିଥିବା ଏହି ଫୋନ କଲ୍ ପରେ ମୁମ୍ବାଇ ପୋଲିସ ଓ ହୋଟେଲ କର୍ମଚାରୀ ମିଳିତ ଭାବେ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।